ମୁଁ ତ ଆଜି ମାନେ ସକାଳୁ ଯାଇକିନା ଏପଟ ସେପଟ ହେଉଛି, ହସ୍ପିଟାଲ ଯା, ମାର୍କେଟ ଯା, ଏମିତି ହେଉଛି। ତ ଶ୍ରେୟା ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି। ମୋ ଝିଅର ସେଇଟା ଫେଭରାଇଟ୍, ଜାଣିଥିବେ, ମାନେ ମ୍ୟାକ୍ସିମମ୍ ଝିଅ ପିଲାଙ୍କର ତ ଡଲ୍ ପସନ୍ଦ। ସୋ ମୁଁ ତାର ନେଇକି ଆସିଛି, ତ ସେ ଜାଣିନାହିଁ, ତ ମୁଁ ତାକୁ ସରପ୍ରାଇଜ୍ ଦେବି ବୋଲି ଭାବିଛି। ତ ଚାଲନ୍ତୁ ଦେଖିବା ଶ୍ରେୟା କ'ଣ କରୁଛି, ଆଉ ଇଏ ଯେଉଁ ତାର ସରପ୍ରାଇଜ୍ ଗିଫ୍ଟଟା ଦେଖିକି କେତେ ଦୂର କ'ଣ ସେ ସରପ୍ରାଇଜ୍ ହେଉଛି। ସୋ ଚାଲନ୍ତୁ ଦେଖିବା। ଆଜି ବହୁତ ଟାୟାର୍ଡ଼ ହେଇଛି ମୁଁ। ସକାଳୁ ଯାଇଥିଲି ବାପାଙ୍କୁ ନେଇକିନା, ତାଙ୍କର ଟିକେ ଆଖି ପ୍ରୋବ୍ଲେମ୍ ଥିଲା, ସୋ ତାଙ୍କୁ ନେଇକି ଡକ୍ଟର ପାଖକୁ ଯାଇଥିଲି, ଦେଖେଇକିନା ତାଙ୍କ ଘରକୁ ନେଇକି ଆସିଲି। ଗୋଟେ ପିସ୍ ପୁଅ ନେଇକି ଯାଇଥିଲେ, ନେଇକି ଆସିଥିଲେ, ତ ମୁଁ ଯାଇଥିଲି ତାଙ୍କ ସାଙ୍ଗରେ। ସେ ଡାକିଥିଲେ କି ଲିଟୁ ଆସ ବୋଲି, ମୁଁ ଯାଇଥିଲି। ସୋ ତାଙ୍କୁ ଦେଖେଇ ଦେଖେଇକିନା ତାପରେ ସେ ପିଇସିର ଯା ବି ଆସିଥିଲେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ତାଙ୍କୁ ନେଇକିନା ସେ ଦେଖା ଦେଖି କଲେ। ସୋ ମୋ ବାପାଙ୍କୁ ଧରିକିନା ମୋ ଘରକୁ ପଳେଇ ଆସିଥିଲି। ତ ବାପା ମୋ ପାଖରେ ଆସି ଖାଇ ପିଇକିନା ଟିକେ ରେଷ୍ଟ ନେଇକି ପୁଣି ସେ ଫୋନ୍ କଲେ, ମୁଁ ତାଙ୍କୁ ନେଇକି ହସ୍ପିଟାଲ ପାଖରେ ଛାଡ଼ିକି ତ ଏତିକି ସାମାନ ସବୁ ନେଇକି ଆସିଛି। ପୂଜା ସାମାନ ମୋର ସରି ଆସିଥିଲା, ସୋ ପୂଜା ସାମାନ ଆଣିଛି, ଘିଅ, ଧୂପ, ଗଙ୍ଗା ଜଳ। ଆଉ ମୋ ଝିଅ ପାଇଁ ଗୋଟେ ବଢ଼ିଆ ସା ଗିଫ୍ଟ ଆଣିଛି, ତାକୁ ସରପ୍ରାଇଜ୍ ଦେବି। ସେ ଚାଲନ୍ତୁ, ମୋ ଗେହ୍ଲା କ'ଣ କରୁଛି ମୁଁ ଟିକେ ଦେଖେ। ଧନ, ଆଖି ବନ୍ଦ କରେ, ଆଖି ବନ୍ଦ କର। ଆଖି ବନ୍ଦ କଲେ କ'ଣ ଆସେ? ବାସ୍, ସେମିତି ଗୋଟେ ଭାବ, ଆଖି ବନ୍ଦ କର, ମୁଁ ଯେତେବେଳେ କହିବି ଖୋଲିବୁ, ଠିକ ଅଛି? ଆଖି ବନ୍ଦ କର। ସରପ୍ରାଇଜ! କେତେ ସୁନ୍ଦର ଲାଗୁଛି ପୁରା। ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଲୁ, ଦେଖାଲୁ, ଦେଖା ଦେଖାଲୁ, କି ସୁନ୍ଦର ଲାଗୁଛି, ରେଡ୍ ପରି, ବହୁତ କ୍ୟୁଟ୍ ହେଇଛି। ମୁଁ ତାକୁ ଦେଖେଇକି ଆସିଥିଲି ସକାଳେ, ତ ବାପାଙ୍କୁ ନେଇକି ଆସିଥିଲି, ସୋ ସେଠି ମାନେ ଅଟକେଇ ପାରିଲିନି, ପଳେଇ ଆସିଲି। ଖରା ହେଉଥିଲା ଜୋରସେ, ବାପାଙ୍କ ମୁଣ୍ଡ ଫୁଣ୍ଡ ବି ଟିକେ ଘୁରଉଥିଲା। ତ ବାପାଙ୍କୁ ଆଣିକି ଏଠି ଛାଡ଼ି ପୁଣି ନେଇକି ଯେତେବେଳେ ଗଲି ବାପାଙ୍କୁ ଛାଡ଼ିବାକୁ, ତ ଆସିବା ଟାଇମ୍ରେ ମୁଁ କହିଲି ମୋ ଗେଲି ପାଇଁ ନେଇଯା, ବେଟା ପାଇଁ ନେଇ। କେତେ ସୁନ୍ଦର ଲାଗୁଛି।
उसने तो एक स्टिक भी पकड़
ଛାଡ଼, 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 ଏଇଟା ଯାଦୁ କି ଛଡ଼ି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ବତେଇବେ ପ୍ଲିଜ୍। ମୋତେ ତ ବହୁତ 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 ଭଲ ଲାଗୁଛି।
उसकी तो पोनी भी है मेरी तरह।
ବହୁତ ସୁନ୍ଦର ଲାଗୁଛି। ଦେଖ, ପୁରା ଯେଉଁ ଆମର ବାଲବିରେ ଦେଖୁନା ପରି ସବୁ, ହାଁ, ସେଇ ପରି ପୁରା। କେତେ ବଢ଼ିଆ ଲାଗୁଛି। ତ ତୁ କେତେ ଖୁସି, ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହ।
Lots of happiness.
Lots of happiness. ତ ମମି କ'ଣ କହିବି? ମମି ଏତେ ସୁନ୍ଦର ଆଣିଛନ୍ତି ଗିଫ୍ଟ, ପୁଣି ସରପ୍ରାଇଜ୍ ଦେଲେ।
Thank you so much.
ଖାଲି ହଗ୍ କରି ପକେଇବି। ମୁଁ ମୁହଁ ଫୁହଁ ଧୋଇ ନାହିଁ। ସୋ ଫ୍ରେଣ୍ଡ, ଆଜି ତ ବହୁତ ଟାୟାର୍ଡ଼ ଲାଗୁଛି। ତ ରୋଷେଇ ବି ଏପର୍ଯ୍ୟନ୍ତ କରିନାହିଁ, ଖାଲି ଭାତଟା କରିଦେଇକି ଯାଇଥିଲି। ଆଉ ପୋଇ, ବୋଇତି କଖାରୁ, ଆଳୁ ତାକୁ ଟିକେ ସୋରିଷ ମସଲା ଦେଇକି କରିବି, ତାକୁ କାଟି କୁଟି ଦେଇକି ଯାଇଥିଲି। ରସୁଣ ବି ଘରେ ନଥିଲା, ରସୁଣ ବି ଆଣିଲି, ଆଉ ଦହି ବାଇଗଣ କରିବି। ତ ଆଉ ଏବେ କଥା ହେଇହେବନି, ମୁଁ ଟିକେ ଖାନା ପିନା ବନେଇ ସାରେ, ଖାଇବା ପିଇବା ସରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି, ଢେର ସାରା କଥା ହେବି। ତ ମୁଁ ରୋଷେଇ ଟିକେ ସାରି ସାରେ, ତ କଥା ହେବି।
ଦେଖନ୍ତୁ କେମିତି ଆମର ଅଘି ଜଳା ଭଳିଆ ଜଳା ହେଉଛି ଆମର ସବୁ ଡଷ୍ଟବିନ୍। ମାମା, ଜଳେଇଛ ନା ଏସବୁ? ମୁଁ ଯାଉଛି ମମି। ଜୋର ମଶା ଖାଉଛନ୍ତି ଗାଇଜ, ଆପଣଙ୍କୁ କହିପାରିବିନି, କିନ୍ତୁ ବହୁତ ଜ୍ୟାଦା ମଶା ଖାଉଛନ୍ତି। ଦେଖନ୍ତୁ।
ତ ଇଏ ଆମର ଡଷ୍ଟବିନ୍ ଜଳାଯାଉଛି। ଉପରେ ଯେଉଁମାନେ ଭଡ଼ା ରହୁଛନ୍ତି ସେମାନେ ପକାନ୍ତି, ମୁଁ ବି ପକାଏ। ତ ବାହାର କୁଆଡ଼େ ଆଡ଼େ ସିଆଡ଼େ ପକାଇବା ଅପେକ୍ଷା ଆମର ଏଠି ଗୋଟେ ଟାଙ୍କି କରିଦେଇଛୁ। ସୋ ଆ ଦେହରେ ସବୁ ପଡ଼ୁଛି। ସପ୍ତାହ ଥରେ ଲେଖା ଧୋନି ଲଗା ହେଉଛି ଆ ଦେହରେ। ଆଉ ତ ଦେଖନ୍ତୁ, ଏଇଟା ଭଲ କି ଖରାପର ଖରାପ କି କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ।
ଦେଖନ୍ତୁ, ଆମ ମାମା ଭାଗବତ ପଢ଼ୁଛନ୍ତି।
କେଉଁ ବା କରେ ନିନ୍ଦା ସ୍ତୁତି, କେଉଁ ଉପହାସେ ବା ହସନ୍ତି।
କେ ଅବା ବଳେ ଧନ ନାଶେ, କେ ମାରେ କେ ବା ବାନ୍ଧେ ରୋଷେ। ଭୋଜନ ପାତ୍ରେ ତୋଳି ଦିଅନ୍ତି, କେ ବଳେ ତୋଳି କଚାଡ଼ନ୍ତି।
ଇଏ ହେଲା ଆମ ପୁରା ଠାକୁର ଘର।
ମହାଶୟ ନିଷ୍କାମ ଗଭୀର ହୃଦୟ। ଯେ ପ୍ରାଣୀ ସ୍ତୁତି ନିନ୍ଦା ସହେ, ଅଦୃଷ୍ଟ ମାନି ସ୍ଥିର ରହେ।
ଠାକୁର ଆମର।
ଉଦ୍ଧବ ବାଚ। ଉଦ୍ଧବ କର୍ଣ୍ଣେ ତାହା ଶୁଣି ବୋଲଇ, ଶୁଣ ଚକ୍ରପାଣି, ଏ ବଡ଼ ସଂଶୟ ମୋ ଚିତ୍ତେ, ଏମନ୍ତ କେ ଅଛି ଜଗତେ? କେ ପାରେ ଏତେ ଦୁଃଖ ସହି, ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି। ଯାହାର କର୍ମ ମର୍ମ ଅଭ୍ୟନ୍ତରେ, ଭେଦଇ କୁବଚନ ସରେ। କେ ଚିତ୍ତ ନିରୋଧିବ ସହି, ଏମନ୍ତ ପ୍ରାଣୀ ନ ଦେଖଇ। ଯେ ଅଛି ସର୍ବଶାସ୍ତ୍ର ମତେ, ଯୋଗ ଅଭ୍ୟାସୀ ଦୃଢ଼ ଚିତ୍ତେ। ନିନ୍ଦାସ୍ତବନ ବେନି ପଥେ, ସେହି ଭ୍ରମଇ ଏ ଜଗତେ। ଯେ ଅବାଛନ୍ତି ସାଧୁ ଜନେ, ତୋ ପାଦ ସୁଧା ମଧୁପାନେ। ଚିତ୍ତ ଆନନ୍ଦେ ଭୋଳମତି, ଏ କର୍ମ ଯେ ଅବା ସହନ୍ତି। ସ୍ତୁତି ନିନ୍ଦନ ଯେ ପ୍ରକାରେ, ଯେ ଦୁଷ୍ଟ ବଚନ ପ୍ରହାରେ। ଏ ବଡ଼ ଭ୍ରମ ମୋର ଚିତ୍ତେ, ଭୋନାଥ ସହିବି କେମନ୍ତେ? ଉଦ୍ଧବ କହେ କୃଷ୍ଣ ପାଶେ, ସୁଜନେ ମଜ ଏହି ରସେ। ବୋଲଇ ଦାସ ଜଗନ୍ନାଥ, ପ୍ରାକୃତ ବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟଂଶିକା ଏକାଦଶ ସ୍କନ୍ଧେ ସର୍ବଂସହ ପ୍ରଶ୍ନ ନାମ ତ୍ରୟୋବିଂଶୋऽଧ୍ୟାୟ। ଭୀମସ୍ୟ ପ୍ରଣମଙ୍ଗ ମୁନିରପି ମତିଭ୍ରମ ଯଦି ସୁଧଂ ସୁଧଂ ବାମ ଦର୍ଶନ ବିଦ୍ୟତେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ବାସୁଦେବାୟ ନମଃ। ଓಂ ନମୋ ବାସୁଦେବାୟ ନମଃ। ହରି ବୋଲ, ହରି ବୋଲ, ହରି ବୋଲ। ବୋଲାନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଯା, ଭିଡ଼ିଓ ବନେଇଲା ଏଠି ଯା।
ସୋ ଗାଇସ୍, ମାମା ଭାଗବତ ପଢ଼ିଦେଲେ ଆଉ ମୁଁ ବି ଆପଣଙ୍କୁ ଶୁଣେଇଲି କି ମାମା କେମିତି ଭାଗବତ ପଢ଼ିଲେ। ସୋ ଗାଇସ୍, ଯଦି ଆପଣଙ୍କୁ ମୋ ମାମାଙ୍କ ଭାଗବତ ପଢ଼ାଟା ଭଲ ଲାଗିଥିବ, ତାହେଲେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ କି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓକେ ଗାଇଜ୍, ଆଣ୍ଡ ମୁଁ ଏବେ ଯିବି ପାଠ ପଢ଼ିବା ପାଇଁ। ଓକେ, ଆମ ଗ୍ରୁପ୍ ଷ୍ଟଡ଼ି ଟିକେ ଏଣ୍ଡ ହେଇଥିଲା ହାଫ୍ ଆନ୍ ଆୱାର୍ ପାଇଁ। ସିଏ ମୋ ଫ୍ରେଣ୍ଡ ସନ୍ଧ୍ୟା ଦେବାକୁ ଯାଇଥିଲା ଆଉ ମୁଁ ଏଠି ପ୍ରାର୍ଥନା କରୁଥିଲି, ସୋ ସେଥିପାଇଁ ଟିକେ ବ୍ରେକ୍ ହେଇଥିଲା। And now I will be studying in group study. Okay, till then, bye. When we will meet, we will talk with you. Okay, till then, bye.